ତେବେ ଟୀକା ତ ମିଳିସାରିଛି, ଟୀକା ନେବ କିଏ, କାହାକୁ କାହାକୁ ଏହି ଟୀକା ଦିଆଯିବ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ଦିଆଯିବ ଏହି ଟୀକା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 27 କୋଟି ଲୋକଙ୍କ ଟୀକାକରଣ ପାଇଁ ଯୋଜନା କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ। ଏହାପରେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ଅଗ୍ରାଧିକାର। ତେବେ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ଏହି ଅଗ୍ରାଧିକାର। ତେବେ 50 ବର୍ଷରୁ କମ୍ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମିଳିବ କରୋନା ଟୀକା। ତେବେ ନିଜ ଇଚ୍ଛାରେ ଟୀକା ନେଇପାରିବେ, ଏଥିପାଇଁ କେହି ବାଧ୍ୟ କରିପାରିବେ ନାହିଁ। ଜଣେ ନିଜ ଇଚ୍ଛା ଥିଲେ ହିଁ ଟୀକା ନେଇପାରିବ, କୌଣସି ବାଧ୍ୟବାଧକତାରେ ଟୀକା ଦିଆଯାଇପାରିବ ନାହିଁ। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ଟୀକା ନେବା ପାଇଁ ଉତ୍ସାହିତ କରାଯିବ। ଯେଉଁ ବ୍ୟକ୍ତି କରୋନାରୁ ସଂକ୍ରମିତ ହୋଇଛନ୍ତି, ଏହାପରେ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଉତ୍ସାହିତ କରାଯିବ କରୋନା ଟୀକା ଦେବା ପାଇଁ। କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତଙ୍କୁ ଟୀକା ନେବାକୁ ପରାମର୍ଶ। ଯେଉଁ ବ୍ୟକ୍ତିମାନେ ଏହିସବୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ କରୋନା ଟୀକା ଦିଆଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯିବ। ତେବେ ଏସବୁ ଭିତରେ ଆସନ୍ତୁ ନଜର ପକାଇବା କାହାକୁ ଟୀକା ଦିଆଯାଇ ପାରିବ ନାହିଁ, କିଏ ନେବ ନାହିଁ ଏହି କରୋନା ଟୀକା। 18 ବର୍ଷରୁ କମ୍ ବୟସ୍କ ଟୀକା ନେଇପାରିବେ ନାହିଁ। ସେହିଭଳି ଗର୍ଭବତୀ ମହିଳା ଟୀକା ନେଇପାରିବେ ନାହିଁ। ଯେଉଁମାନେ ସ୍ତନ୍ୟପାନ କରାଉଥିବେ ମା, ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ ନାହିଁ। 14 ଦିନ ଭିତରେ ଅନ୍ୟ ଟୀକା ନେଇଥିବା ବ୍ୟକ୍ତି ଟୀକା ନେଇପାରିବେ ନାହିଁ। ଯେଉଁ ବ୍ୟକ୍ତି ଯଦି ଅନ୍ୟ କୌଣସି ଟୀକା ନେଉଛନ୍ତି, 14 ଦିନ ଭିତରେ ସେମାନଙ୍କୁ ଏହି ଟୀକା ଦିଆଯାଇପାରିବ ନାହିଁ। ଗୁରୁତର ଅସୁସ୍ଥ ଥିବା ଓ ହସ୍ପିଟାଲରେ ଭର୍ତ୍ତି ଥିବା ବ୍ୟକ୍ତି ଟୀକା ନେଇପାରିବେ ନାହିଁ। ସେହିଭଳି କୋଭିଡ ଲକ୍ଷଣ ଥିଲେ 8 ସପ୍ତାହ ପରେ ନେବେ ଟୀକା। ଯଦି ଆପଣ କୋଭିଡ ଲକ୍ଷଣ ଆପଣଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି, ଆପଣ ଏହାପରେ ଟୀକା ନେଇପାରିବେନି। 8 ସପ୍ତାହ ଯିବା ପରେ ହିଁ କରୋନା ଟୀକା ନେଇପାରିବେ।